ଯଦି ତମେ ଅକ୍ଷୟ ପଟ୍ଟନାୟକ, ତାହେଲେ କୁହ ସେ ଟଙ୍କା କାହିଁକି ଉଠେଇଛ, ତାର ହିସାବ ବି ଦିଅ।
ଆମେ ତମଠୁ ଏ ଟଙ୍କା ଆଦାୟ କଲା ନ ପର୍ଯ୍ୟନ୍ତ ଏଠୁ ଯିବୁନି କି ତମକୁ ଏଠୁ କୁଆଡ଼େ ଯିବାକୁ ଦେବୁନି।
ଦେଖନ୍ତୁ, ଆପଣ ଏମର୍ଜେନ୍ସି ଫଣ୍ଡରୁ ଯେଉଁ ଟଙ୍କା ୱିଡ୍ର କରିବା କଥା କହୁଛନ୍ତି, ସେ ଟଙ୍କା ଇଏ ୱିଡ୍ର କରିନାହାନ୍ତି। ଇଏ ତ କାଲି ରାତିରେ ମୋ ସହିତ ଥିଲେ। ତା ଛଡ଼ା ମୋବାଇଲ ବ୍ୟାଙ୍କିଂ କରିବା ପାଇଁ ତାଙ୍କ ପାଖରେ ମୋବାଇଲ ବି ତ ନାହିଁ। ତାଙ୍କ ମୋବାଇଲ ପୋଲିସ ପାଖରେ ଅଛି, ପୁଣି ଡ୍ୟାମେଜ୍ କଣ୍ଡିସନରେ। ଏକଥା ସମସ୍ତଙ୍କର ମନେ ଅଛି ନା?
ଅନୁରାଗ, ଏମାନେ କାଲି ରାତିରେ ଘରେ ନଥିଲେ, 3-4 ଘଣ୍ଟା ପାଇଁ କୁଆଡ଼େ ଯାଇଥିଲେ। ମୋତେ ତ ଲାଗୁଛି ଏଇମାନେ କିଛି କରିଛନ୍ତି ଆଉ ଏଠି ସମସ୍ତଙ୍କ ଆଗରେ ନାଟକ କରୁଛନ୍ତି।
ଆଚ୍ଛା, ତାହେଲେ ଏମାନେ କାଲି ରାତିରେ କିଛି ଗୋଟେ ଘଟଣା ଘଟେଇଛନ୍ତି, ସେଇଥିପାଇଁ ଆସିକି ସକାଳୁ ସକାଳୁ ମୋ ମନ ଜିତିବା ପାଇଁ ମୋ ପାଖରେ ବଡ଼ ଭାଇ ହେବାର ନାଟକ କରୁଛି, ରାଇଟ୍? ଭଲରେ ଭଲରେ କହ, ସେ ଟଙ୍କା କୋଉଠି ଅଛି? ନାଇଁ, ତୁ ଭଲରେ କହିବୁନୁ। ନିଲେଶ ଭାଇ, ପୋଲିସକୁ ଫୋନ୍ କର। ଏଠୁ ଏବେ କେହି କୁଆଡ଼େ ବି ଯାଇପାରିବନି।
ଅନୁରାଗ, ତ ମୁଣ୍ଡ ଖରାପ ହେଇଛି କି? ଆରେ, ମୁଁ 3 କୋଟି ଟଙ୍କା କାହିଁକି ଉଠେଇବି?
ସେ କାହିଁକି ଉତ୍ତର ପୋଲିସ ଦବ।
ଅନୁରାଗ, କ୍ୟାସ୍ ରାତିରେ ୱିଡ୍ର ହେଇଛି। ଟିକେ ତ କମନ୍ ସେନ୍ସ ୟୁଜ୍ କର। ତାମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଥିବ। ଆମେ ଯଦି ଷ୍ଟେଟମେଣ୍ଟ ବାହାର କରିଦେବା, ତାହେଲେ ପ୍ରକୃତ ସତଟା ଜଣାପଡ଼ିଯିବ।
ହଁ, ନିଲେଶ ଠିକ୍ କଥା କହିଛି। Thank you Nilesh. ଅନୁରାଗ, ସୁପ୍ରିୟା, ଆରେ ଯାହା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଥିବ, ସେଇଠୁ ତ ଜଣାପଡ଼ିଯିବ ନା କିଏ ଏସବୁ କାମ କରିଛି ବୋଲି। ନିଲେଶ, ତୁ ଲାପଟପ୍ ନେଇକି ଆସିଲୁ, ସମସ୍ତଙ୍କ ସାମ୍ନାରେ ଲଗ୍ଇନ୍ କର, ଯା।
ଓକେ ଭାଇ। 22000, ଏଇ ଆକାଉଣ୍ଟକୁ ଟଙ୍କା ଯାଇଛି।
ୱେଟ୍ ୱେଟ୍, ମୁଁ ସେ ବ୍ୟାଙ୍କକୁ କଲ୍ କରୁଛି। ସେ ବ୍ୟାଙ୍କର ମ୍ୟାନେଜର ମୋ ସାଙ୍ଗ। ହ୍ୟାଲୋ, ହଁ ସାଙ୍ଗ, ତୋ ପାଖରେ ଗୋଟେ କାମ ଅଛି। ମୁଁ ଗୋଟେ ଆକାଉଣ୍ଟ ନମ୍ବର ତୋତେ ପଠାଉଛି, ଟିକେ ଚେକ୍ କରି କହିଲୁ ଆକାଉଣ୍ଟଟା କାହାର, କାହିଁକିନା ଆମ ଏମର୍ଜେନ୍ସି ଫଣ୍ଡରୁ ଏ ଆକାଉଣ୍ଟକୁ 3 କୋଟି ଟଙ୍କା ଟ୍ରାନ୍ସଫର୍ ହେଇଛି। ଟିକେ ଦେଖିକି କହିବୁ? ହଁ, ପଠେଇ ଦେଇଛି, ଚେକ୍ କରିଦେ।